ବ୍ୟତିକ୍ରମ ହେଇଯାଇପାରେ, ଆଉ ଯାହାକି ଆମକୁ ଭୋଗିବାକୁ ପଡ଼ିବ, ସାରା ଜଗତକୁ ଭୋଗିବାକୁ ପଡ଼ିବ, ସାରା ସମାଜକୁ ଭୋଗିବାକୁ ପଡ଼ିବ, ମଣ୍ଡଳୀକୁ ଭୋଗିବାକୁ ପଡ଼ିବ, ପରିବାରକୁ ଭୋଗିବାକୁ ପଡ଼ିବ, ଆଉ ବ୍ୟକ୍ତିଗତ ଜୀବନରେ ମଧ୍ୟ ଭୋଗିବାକୁ ପଡ଼ିବ। ସେଥିପାଇଁ ଆମମାନେ ସଚେତନ ହେବା। ଆଜିର ଶୀର୍ଷକ ଯାତ୍ରା, ଜୀବନ ଯାତ୍ରା, ଜୀବନରୁ ଅନନ୍ତ ଜୀବନ ପ୍ରତି, Journey from life to eternal life. ଆଜିର ଶୀର୍ଷକ ଜୀବନରୁ ଅନନ୍ତ ଜୀବନ ପଥରେ ଯାତ୍ରା, ବିଶ୍ୱାସୀର ଯାତ୍ରା। ଯଦି ଏହି ଜଗତରେ ବିଶ୍ୱାସୀମାନେ ନିଜ ନିଜର ଯାତ୍ରାକୁ ସଫଳ ନ କରିପାରିବେ, ଆଉ ନିଜ ନିଜର ଯାତ୍ରା ଯଦି ସଫଳ ନ ହେବ, ଆଉ ସେମାନେ ଅନନ୍ତ ଜୀବନ ମଧ୍ୟ ପାଇପାରିବେ ନାହିଁ। ଆଉ ଯଦି ଅନନ୍ତ ଜୀବନ ନ ପାଇବେ, ସେମାନେ ଜୀବନର କଥା ଲୋକମାନଙ୍କୁ ଘୋଷଣା କରିପାରିବେ ନାହିଁ। ସେଥିପାଇଁ ଆମମାନେ ପଢିଲୁ ଯୋହନ ତାର 5 ପର୍ବ 39 ପଦ। ସେଠି ଏ ପ୍ରକାର ଭାବରେ ଯୋହନ କହୁଛନ୍ତି, ପ୍ରଭୁ ଯୀଶୁ ନିଜେ କହିଛନ୍ତି, ତାହାକୁ ଯୋହନ ଉଦ୍ଧୃତ କରୁଛନ୍ତି ଆଉ କହୁଛନ୍ତି କଣ? ତୁମେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ, କାରଣ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛ ବୋଲି ମନେ କରୁଅଛ। ଆମେ ସମସ୍ତେ ଆଜ୍ଞା ଧର୍ମଶାସ୍ତ୍ର ପଢୁଛୁ, ଆମେ ନାଁ ଟିକେ ବିଶେଷରେ ଖ୍ରୀଷ୍ଟିଆନ ଲୋକମାନେ, ଖ୍ରୀଷ୍ଟିଆନ ସମାଜର ଲୋକମାନେ ଗୋଟେ ବଡ ଭଲ ଗୁଣ ହଉଛି, ଗୁଡ କ୍ୱାଲିଟି, ଯେ ସେମାନେ ଅଧ୍ୟୟନ କରନ୍ତି ବାକ୍ୟ। ଏହା ଗୋଟେ ନିଆରା ବିଷୟ ଏ ଜଗତରେ, ଅନ୍ୟମାନେ ଏତେ ପଢନ୍ତି ନାହିଁ। ଜଗତର ଖ୍ରୀଷ୍ଟିଆନ ମାନଙ୍କୁ ଛାଡ଼ିଦେଲେ ଅନ୍ୟ ଧର୍ମାବଲମ୍ବୀ ମାନେ ସେମାନେ ତାଙ୍କର ଧର୍ମଶାସ୍ତ୍ର ସମସ୍ତେ ପଢନ୍ତି ନାହିଁ। ମୁଁ ତ କହିବି କେବଳ ମୁଷ୍ଟିମେୟ 8-10% ଛାଡ଼ିଦେଲେ ଆଉ 80-90 ଭାଗ ସେମାନେ ପଢନ୍ତି ନାହିଁ। କିନ୍ତୁ ଖ୍ରୀଷ୍ଟିଆନ ଲୋକମାନେ, ବିଶ୍ୱାସୀ ମାନେ 95-98 ଭାଗ ଲୋକମାନେ ପ୍ରତିଦିନ ହୁଏତ ନଚେତ ପ୍ରତି ସପ୍ତାହ, ପ୍ରତି ମାସ, ବର୍ଷକୁ ଥରେ ହୁଏତ ସେମାନେ ପ୍ରଭୁଙ୍କର ବାକ୍ୟ ଅଧ୍ୟୟନ କରନ୍ତି। ସେଥିପାଇଁ ପ୍ରଭୁ ଯୀଶୁଙ୍କର ଏମିତି ସେତେବେଳେ ସେ ସମୟରେ ଯିହୁଦୀମାନଙ୍କର ନିକଟରେ ଯୋଉ ବଂଶରୁ, ଯୋଉ ଗୋଷ୍ଠୀରୁ, ଯୋଉ ଜାତିରୁ ପ୍ରଭୁ ଯୀଶୁ ନିଜେ ଆସିଲେ, ଆଉ ସେ କହୁଛନ୍ତି ସେତେବେଳର ସେମାନେ ତ ଏତେ ପଢିବାକୁ ସୁଯୋଗ ପାଉନଥିଲେ, ମାତ୍ର ଶାସ୍ତ୍ରୀ ଫାରୁସୀ ମାନେ ଯୋଉମାନେ ଅତ୍ୟନ୍ତ ଧର୍ମଶାସ୍ତ୍ର ପ୍ରତି ଅନୁରକ୍ତ ଥିଲେ ଆଉ ଧର୍ମର କଥା ଲୋକମାନଙ୍କୁ ଘୋଷଣା କରୁଥିଲେ, ସେମାନଙ୍କୁ ସେ କହୁଛନ୍ତି ଏଇ କଥା, ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ ଆଉ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଛ ବୋଲି ମନେ କରୁଛ, ମାତ୍ର ସେହି ଧର୍ମଶାସ୍ତ୍ର ମୋ ବିଷୟରେ, ଅର୍ଥାତ୍ ପରିତ୍ରାଣକର୍ତ୍ତାଙ୍କ ବିଷୟରେ, ଅର୍ଥାତ୍ ଇମାନୁଏଲଙ୍କ ବିଷୟରେ ଯୋଉ କଥା ଘୋଷଣା କରୁଅଛି, ତୁମ୍ଭେମାନେ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୋ ନିକଟକୁ, ଅର୍ଥାତ୍ ଯୀଶୁଙ୍କ ନିକଟକୁ ଆସୁନାହଁ, ଆସିବା ପାଇଁ ଇଚ୍ଛା କରୁନାହଁ। ଆମେ ଟିକେ ଚିନ୍ତା କରିବା। ଆଜି ଯୋଉ ପ୍ରକାର ଭାବରେ ପ୍ରାର୍ଥନା କରୁଥିଲେ, ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ ଅସଜଡ଼ା ହେଇଯାଇଛି। ଜଗତରେ ହଉ କିନ୍ତୁ ବିଶ୍ୱାସୀମାନଙ୍କ ପକ୍ଷରେ ନ ହଉ, ଆଉ ଆମମାନେ ମଧ୍ୟ ତାହା ପ୍ରାର୍ଥନା କରୁଛୁ। ଯଦି ଯୀଶୁଙ୍କ ନିକଟକୁ, ପରିତ୍ରାଣକର୍ତ୍ତାଙ୍କ ନିକଟକୁ, ଯଦି ମୁକ୍ତିକର୍ତ୍ତାଙ୍କ ନିକଟକୁ, ଶାନ୍ତିଦାତାଙ୍କ ନିକଟକୁ ଯଦି ବ୍ୟକ୍ତିଗତ ଭାବରେ ନ ଆସିବୁ, ତେବେ ଅଡୁଆ ହେଇଯିବ। ଯଦି ଯିହିଜିକଲ ତାର 14 ପର୍ବ 14 ଏବଂ 16 ଏବଂ 18 ଯଦି ପଢିବେ, ସେଠି ପ୍ରଭୁ କହିଲେ, ଯେତେବେଳେ ମୋ ନିକଟରୁ ଉତ୍ପାତ ଆସିବ ଆଉ ଯେତେବେଳେ ତାହା ଲୋକମାନଙ୍କୁ ଛୁଇଁବ, ସେତେବେଳେ ସେଇ ସମୟରେ ଯଦି ନୋହ, ଯଦି ଆୟୁବ, ଯଦି ଦାନିଏଲ ଥାନ୍ତି, ସେମାନେ ଆପଣା ଆପଣା ପୁତ୍ର କନ୍ୟାଙ୍କୁ ରକ୍ଷା କରିପାରିବେ ନାହିଁ, କେବଳ ସେମାନେ ନିଜକୁ ରକ୍ଷା କରିପାରିବେ। ଏ କଥା ଆପଣମାନେ ପଢିବେ। ତେବେ ପ୍ରଭୁ ରକ୍ଷାକର୍ତ୍ତା ହିସାବରେ ଆମକୁ ରକ୍ଷା କରିବା ପାଇଁ ସ୍ୱର୍ଗରୁ ପୃଥିବୀକୁ ଆସିଲେ। ଆମେ ଯଦି ଆମର ପୁତ୍ର କନ୍ୟାମାନଙ୍କୁ ରକ୍ଷା ନ କରିପାରିବୁ, ଆମର ସ୍ୱାମୀକୁ, ଆମର ସ୍ତ୍ରୀକୁ ଯଦି ରକ୍ଷା ନ କରିପାରିବୁ, ଅଡୁଆ ହେଇଯିବ। ଆତ୍ମିକ କ୍ଷେତ୍ରରେ ପ୍ରଭୁଙ୍କର ନିକଟକୁ ନେଇ ଆସିବା ଆଉ ଏକତ୍ର ପ୍ରଭୁଙ୍କର ଆରାଧନା ଉପାସନା କରିବା, ଏହା ଗୋଟେ ବଡ ମହତ୍ଵ ରଖେ ଏ ଜଗତରେ। ସେଥିପାଇଁ ଆମମାନଙ୍କୁ ବାକ୍ୟର ମଧ୍ୟ ଦେଇ ଯିବାକୁ ପଡିବ। ପୁରାତନ ନିୟମ, ନୂତନ ନିୟମରୁ ଟିକେ ଟିକେ ଯୋଉଠି ଭୁଲଭାଲ ହବ ଝୁଣ୍ଟିବେ, ଆପଣମାନେ ଟିକେ ପଢିଦେବେ।
ଏହି ଧର୍ମଶାସ୍ତ୍ର କଣ କହୁଛି? ଅନନ୍ତ ଜୀବନ ପାଇବା ନିମନ୍ତେ ଏହି ଧର୍ମଶାସ୍ତ୍ର କଣ କୁହେ? ଯଦି ଆଦି ପୁସ୍ତକ ତାର 3 ପର୍ବ, ଯଦି ଆଦି ପୁସ୍ତକ ତାର 3 ପର୍ବ 22 ପଦ ଆଉ 23 ପଦ ପଢିବେ, ସେଠି ଲେଖାଯାଇଛି ଈଶ୍ୱରଙ୍କର ଯୋଜନା ହେଲା, ଯେଉଁ ଯୋଜନାରେ ସେ ମନୁଷ୍ୟକୁ ମୁଖ୍ୟ କରି ତିଆରି କରିଥିଲେ ଏବଂ ଏଦନ ଉଦ୍ୟାନରେ ରଖିଥିଲେ, ସେ ଅନନ୍ତ ଜୀବନରୁ ସେ ଅନନ୍ତ ଜୀବନ ଯେ ପ୍ରକାର ନ ପାଇବେ, ସେଥିପାଇଁ ଈଶ୍ୱର ଯୋଜନା କଲେ। ଆଦି ପୁସ୍ତକ 3 ପର୍ବ ତାର 22 ପଦ। ଏବଂ ପରିଣତି କଣ ହେଲା? ସେଇ ମନୁଷ୍ୟକୁ ଭଲ ପାଉଥିବା ମନୁଷ୍ୟକୁ ସେ ତଡ଼ିଦେଲେ। ଯେ ପ୍ରକାର ସେ ଫଳ ତୋଳି ଖାଇ ଅନନ୍ତ ଜୀବୀ ନ ହୁଏ, ଏଥିପାଇଁ ସିଏ ଦୂତମାନଙ୍କୁ ଜଗେଇଲେ ଆଉ ତାଙ୍କୁ ବିତାଡ଼ିତ କରିଦେଲେ। ଏ ହଉଛି ଈଶ୍ୱରଙ୍କର ଯୋଜନା ଏ ବିତାଡ଼ିତ ଅବସ୍ଥାର ମନୁଷ୍ୟ ପାଇଁ। ଆଜ୍ଞା, ମନୁଷ୍ୟ କହୁଛି, ଆଜିର ମନୁଷ୍ୟ ଜୀବନ ଯାତ୍ରାରେ ଅନେକ ସଫଳ ହଉଛନ୍ତି। ଧର୍ମନୀତିଠୁ ଆରମ୍ଭ କରି, ରାଜନୀତିଠୁ ଆରମ୍ଭ କରି ଅର୍ଥନୀତି ପର୍ଯ୍ୟନ୍ତ ଆପଣମାନେ ଦେଖିଯାଆନ୍ତୁ, କୋଉଠି ଥିଲେ, କୋଉଠି କୋଉ ପ୍ରକାର ଭାବରେ ଉଠିଲେ। ଆଉ ଅନେକ ଏବେ କାଳ କୋଠରୀରେ, ଜେଲର କାଳ କୋଠରୀରେ ଅଛନ୍ତି। କାହିଁକି? ଏ ଜୀବନର ଯାତ୍ରା ପଥରେ ଅଡୁଆ ତଡୁଆ କରି ଦେଇଛନ୍ତି, ଝୁଣ୍ଟି ପଡ଼ିଛନ୍ତି, ଆଉ ଆଗକୁ ହବାକୁ ଯାଉଛନ୍ତି। ଆଉ ଅନେକ ଯେଉଁମାନେ ଆଜି ଅନେକ ଦୃଢ଼ ଏବଂ ସୁସ୍ଥ ଏବଂ ଉତ୍ତମ ବୋଲି ଘୋଷଣା କରୁଛନ୍ତି। ତାହାରି ମଧ୍ୟରେ ଜଣକୁ ଆପଣମାନେ ଜାଣିଛନ୍ତି, ଏହା ବହୁତ ପ୍ରଚାରିତ ହେଇଛି। ଜଣେ ଖ୍ରୀଷ୍ଟିଆନ ଲୋକ ଭିକ ମାଗୁଥିଲା କଲିକତା ଷ୍ଟେସନରେ। ଏବେ ସେ କି ପ୍ରକାର କୋଉ ସ୍ଥିତିରେ ଅଛି ଜୀବନର ଯାତ୍ରା ପଥ। ଆଉ ହଠାତ୍ ଜଣେ ଅଫିସରେ ଜଣେ ହିନ୍ଦୁ ସାଙ୍ଗ ମୋର କହିଲେ, ଭଗବାନ ନାହାନ୍ତି କିଏ କହୁଛି? ଭଗବାନ ଆଜି ବି ଅଛନ୍ତି। ମୁଁ ସେତେବେଳକୁ କିଛି ଜାଣିନଥିଲି। ନାଇଁ, ଜଣେ ଷ୍ଟ୍ରିଟ୍ ବେଗର ଏବେ ସିଏ ତାର ନାଁ ମହତ ହେଇଯାଇଛି, ସେ ଉଠି ଯାଇଛି। ମୁଁ କହିଲି, କିଏ କଣ ନା ତମେ ଜାଣିନ କି? ୟୁଟ୍ୟୁବ ଦେଖୁନ? ମୁଁ କହିଲି, ମୋର ଟିକେ ଅଳ୍ପ ଦେଖେ, ମୁଁ ଏତେ ବିଷୟ ତା ଉପରେ ସମୟ ନାହିଁ ମୋର। ନାଇଁ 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 ନାଇଁ, ଜଣେ ରାନୁ ମଣ୍ଡଳ କଥା କହିଲେ। ଆଉ ସେଇଦିନ ପ୍ରାର୍ଥନା କଲି, ପ୍ରଭୁ, ଏ ପ୍ରକାର ଜଣେ ତଳ ସ୍ତରର ଲୋକ ଯଦି ଏ ପ୍ରକାର ଉନ୍ନତ ହେଲା, ତୁମେ ଯୋଉ ନତମାନଙ୍କୁ ଉନ୍ନତ କରୁଛ ସେ କଥା ଦେଖେଇ ଦିଅ କହିକି ଏ ପ୍ରକାର ପ୍ରାର୍ଥନା କରୁଥିଲେ। ହଠାତ୍ 2 ଦିନ ପରେ ଯେତେବେଳେ 5:30ଟାରେ ଅଫିସରେ ଆସେ, ଆଉ ଘରେ ତ କେହି ନଥାନ୍ତି, ଝିଅ ଆସିବ 6:30ଟାରେ, ଟିଭି ଖୋଲିଦିଏ, ହୁଏତ ସେଟା ପ୍ରଭୁଙ୍କର ଯୋଜନା ହେଇଥିବ। ନ୍ୟୁଜ୍ ଦେଖୁ ଦେଖୁ ସେଇଠି ଗୋଟିଏ ବାହାରିଲା, ଆମର ଯୋଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବ୍ୟଙ୍ଗ କବି, ତାଙ୍କ ନାଁ ଜାଣିନି, ଚନ୍ଦା ହେତୁ, ସିଏ କହୁ କହୁ ଏକଥା କହିଦେଲେ, ସରସ୍ୱତୀ ତାଙ୍କ କଣ୍ଠରେ ବସିଛନ୍ତି। କାହିଁକି କହିଲେ ନା ପପୁ ପମ୍ପମ୍ କଥାକୁ କହିଲେ, ସେ ଯୋଉ କମେଣ୍ଟ୍ରି ଦିନେ ଏ କଥାକୁ। ଆଉ ସେ କହୁ କହୁ ଚୁଟକିରେ ଖାଲି ଅଳ୍ପ କହିଦେଇଛନ୍ତି, ସେଇଟା ମତେ ଲାଗିଗଲା ଯେ ଯଦି ବା ସେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ, ଖାଲି ଖ୍ରୀଷ୍ଟିଆନ ଶବ୍ଦଟା ଶୁଣିଲି ସେଠୁ ଆଉ ଶୁଣିପାରିଲି ନାହିଁ। ତାପରେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ସେ ଅଫିସରେ କହିଲେ, ଆଉ ସମସ୍ତେ ନାଇଁ ନାଇଁ ସେ ଖ୍ରୀଷ୍ଟିଆନ ନୁହେଁ। ମୁଁ କହିଲି, ନାଇଁ, ଯୋଉ ବ୍ୟଙ୍ଗ ଷ୍ଟାର ଏ ପ୍ରକାର କାଲି କହୁଥିବାର ଟିକେ ଶୁଣିଲି, ଆଉ ପ୍ରକୃତରେ ସେ ଜଣେ ବିଶ୍ୱାସୀ। ଆପଣ ଯଦି ତାଙ୍କର ବ୍ୟାକଗ୍ରାଉଣ୍ଡ ଦେଖିବେ, କହିବାର କାରଣ ଖ୍ରୀଷ୍ଟୀୟ ପରିବାର, ଖ୍ରୀଷ୍ଟୀୟ ପରିବାରରେ ଜନ୍ମ, ଏ ଅବସ୍ଥା କାହିଁକି? ସମସ୍ତେ ଅଛନ୍ତି, ତାର ନିଜ ଝିଅ ମଧ୍ୟ ଅଛି, ଭିକ ମାଗୁଥିଲା କାହିଁକି? ଏହା କଣ ଆମକୁ ଆଲାରାମ କରୁନାହିଁ କି, ସଚେତନ କରୁନାହିଁ କି? ଆଜି ଖ୍ରୀଷ୍ଟୀୟ ସମାଜ କୋଉଠି? ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ, ମୋ ନିକଟକୁ ଆସୁନାହ। ମୋ ନିକଟକୁ ଆସିଲେ ସିନା ତମେ ଜୀବନ ପାଇବ ଆଉ ଅନନ୍ତ ଜୀବନର କଥା ତୁମେ ଘୋଷଣା କରିପାରିବ। ସେଥିପାଇଁ ତ ସେଇ 24 ପଦ, ଯୋହନ 5 ପର୍ବ 24 ପଦରେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି ବୋଲି ପ୍ରଭୁ ଯୀଶୁ କହିଲେ, ଯେ ମୋହର ବାକ୍ୟ ଶୁଣି ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି, ପୁଣି ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି। ଏହି ଜୀବନ ଲୋକମାନଙ୍କୁ ଦେଖେଇବାର ଅଛି, ମୃତ୍ୟୁର କବଳରେ ନାହୁଁ, ସମସ୍ୟାର ମୃତ୍ୟୁ, ମନ୍ଦ ଚିନ୍ତା, ମନ୍ଦ ଭାବନାର ମୃତ୍ୟୁ, ବ୍ୟଭିଚାର, ରୁ ଉଦ୍ଧାର ହେଇ ଆମେ ଜୀବନ ପଥରେ ପ୍ରବେଶ କରିବୁ। ଏ କଥା ଆଜି ଲୋକମାନେ ଶୁଣିବା ପାଇଁ ଚାହୁଁଛନ୍ତି, ଲୋକମାନେ ଦେଖିବା ପାଇଁ ଚାହୁଁଛନ୍ତି। ଆପଣ ଏବଂ ମୁଁ ଯଦି ନ ଦେଖେଇବୁ, ଆଉ କିଏ ଦେଖେଇବ? କାହିଁକି ସେମାନେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିବେ? ସେଥିପାଇଁ ଆପଣଙ୍କୁ ମତେ ପଦକ୍ଷେପ ନେବାକୁ ହବ। ଆଉ ସେଇ ଯୋହନ, ପ୍ରଥମ ଯୋହନ ତାର 5 ପର୍ବ 20 ପଦରେ କହିଲେ, ଈଶ୍ୱରଙ୍କର ଯୋଜନା ହେଲା ସେ ଶେଷ କାଳରେ ପୁତ୍ରଙ୍କୁ ପ୍ରକାଶିତ କଲେ। ସେଇ ପୁତ୍ରଙ୍କ ଦ୍ୱାରା ଆମେ ଉଦ୍ଧାର ପ୍ରାପ୍ତ ହେଇଅଛୁ। ସେ ହିଁ ସତ୍ୟ ଈଶ୍ୱର ଏବଂ ଅନନ୍ତ ଜୀବନ। ଯଦି ଆପଣ ମୁଁ ଈଶ୍ୱରଙ୍କୁ ପ୍ରତିଷ୍ଠା କରିବାକୁ ଚାହୁଁ ଆଉ ଯୀଶୁଙ୍କୁ ଛାଡ଼ିଦେଇ, ତେବେ ବ୍ୟତିକ୍ରମ ହେଇଯିବ। ଆଉ ଏବେ ତ ଗୋଟେ ବହୁତ ପିକୁଲିଆର ଥିଙ୍ଗସ ହଉଛି, ଅନେକ ଗୋଟେ ଗୋଟେ ଦଳ ବାହାରିଛନ୍ତି, ସେମାନେ ଯୀଶୁ ଯୀଶୁ ହଉଛନ୍ତି, କିନ୍ତୁ ପ୍ରକୃତରେ ଧର୍ମଶାସ୍ତ୍ର ବିଷୟ ଜାଣିନାହାନ୍ତି। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କୁ ସେମାନେ ସ୍କାଟର କରିଦଉଛନ୍ତି। କେବଳ ଯୀଶୁ, କେବଳ ଯୀଶୁ ହଉଛନ୍ତି। ଏହା ଗୋଟେ ବଡ ବ୍ୟତିକ୍ରମ ହେଇଗଲାଣି। ସାବଧାନ ହବାକୁ ହବ ଆଉ ବ୍ୟକ୍ତିଗତ ଭାବରେ ବାକ୍ୟ ନିକଟକୁ ଆସିବାକୁ ହବ। ଯଦି ବାକ୍ୟ ନିକଟକୁ ନ ଆସିବୁ, ଆପଣ ଏବଂ ମୁଁ ସଠିକ ଚିନ୍ତାଧାରା ପାଇବୁ ନାହିଁ, ସଠିକ ବାକ୍ୟ ପାଇବୁ ନାହିଁ, ସଠିକ ପରାମର୍ଶ ପାଇବୁ ନାହିଁ। ସେଥିପାଇଁ ଯୀଶୁ କହିଲେ, ମୋ ନିକଟକୁ ଆସିବାକୁ ହବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ, ଦୟା କରନ୍ତୁ। ସେଥିପାଇଁ ତ ମାଥିଉ ତାର 11 ପର୍ବ 29 ପଦ, ଘୋଷା ପଦ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ଯୀଶୁ କହିଲେ, ମୋ ନିକଟକୁ ଆସ ଆଉ ମୋଠୁ ଶିଖ, ଅନ୍ୟ କାହାଠୁ ନୁହେଁ, ଅନ୍ୟ କାହାଠୁ ନୁହେଁ। ଆପଣଙ୍କଠୁ ମୁଁ ନୁହେଁ, ମୋଠୁ ଆପଣ ନୁହେଁ, କେବଳ ପ୍ରଭୁ ଯୀଶୁଙ୍କଠୁ ଶିଖିବା ପାଇଁ ହେଲେ ଜୀବନ ପଥକୁ ସଜାଡ଼ି ଦେବାର ଅଛି, ନିଜ ନିଜର ବ୍ୟକ୍ତିଗତ ଜୀବନକୁ ସଜାଡ଼ି ଦେବାର ଅଛି, ପ୍ରଭୁଙ୍କର ପାଦ ତଳେ ପଡ଼ିବାର ଅଛି, ପ୍ରତିଦିନ ତେବେ ଯାଇ ଯୁଝି ପାରିବୁ ଶୈତାନ ବିରୁଦ୍ଧରେ। ଯୋଉ ପ୍ରକାର ସିଏ ପଞ୍ଝା ମେଲେଇ ସେ ଆକ୍ରମଣ କରିବାକୁ ଆସୁଛି, ତାର ପଞ୍ଝାକୁ ଆମେ ପ୍ରତିହତ କରିପାରିବୁ। ସେଥିପାଇଁ ବାକ୍ୟରେ ଲେଖାଗଲା, ଶୈତାନକୁ ପ୍ରତିବାଧା କର, ତେବେ ସେ ଯିବ, ନହେଲେ ଯିବନି ଆଜ୍ଞା, ନହେଲେ ଯିବନି। କଣ୍ଟା ପରି ପଡୁଥିବ ପାଖରେ। ଶୈତାନକୁ ବୁଝିବା, ହରେଇବା। ସେଥିପାଇଁ କେତେ ଜଣ ଆମେ ପ୍ରାର୍ଥନା କରୁ, ହେ ପ୍ରଭୁ, ଖ୍ରୀଷ୍ଟାରୀ ଏବଂ ଖ୍ରୀଷ୍ଟ ବିରୋଧୀଙ୍କ ସାମ୍ନାରେ ଦଣ୍ଡାୟମାନ ହେବା ପାଇଁ ସାହାଯ୍ୟ। ଆଜ୍ଞା, ଖ୍ରୀଷ୍ଟ ବିରୋଧୀ ଯେତିକି କୁହନ୍ତି, ଖ୍ରୀଷ୍ଟାରୀ ତାଠୁ ଅଧିକା ଖ୍ରୀଷ୍ଟ ବିଶ୍ୱାସୀକୁ ତିଳ ତିଳ କରି ମାରି ଦିଅନ୍ତି। ମାତ୍ର ତା ବିରୁଦ୍ଧରେ ଲଢ଼ିବା ହେଉଛି ଆମର ମୁଖ୍ୟ କାମ, ଆପଣମାନଙ୍କର ମୁଖ୍ୟ କାମ। ଆମେ ତାହା କରିବା ଉଚିତ। ଆଉ ପ୍ରଭୁଙ୍କଠୁ ଶିଖିବା, କଣ ଶିଖିବା, କଣ ଶିଖିବା? କାରଣ ମାଥିଉ ତାର 23 ପର୍ବ 8 ପଦ ଯଦି ପଢିବେ ଆଉ 10 ପଦ ପଢିବେ, ସେଠି ପ୍ରଭୁ ଯୀଶୁ ନିଜେ କହୁଛନ୍ତି, ମାଥିଉ ତାକୁ ରେକର୍ଡ କରୁଛନ୍ତି, ତୁମ୍ଭେମାନେ ଗୁରୁ ବୋଲି ସମ୍ବୋଧିତ ହୁଅ ନାହିଁ, ତୁମମାନଙ୍କର ଜଣେ ଗୁରୁ, ସିଏ ହଉଛନ୍ତି ମୁଁ ନିଜେ ଖ୍ରୀଷ୍ଟ। ତୁମେମାନେ ପିତା ବୋଲି କାହାକୁ ସମ୍ବୋଧନ କର ନାହିଁ, ତୁମମାନଙ୍କର ଜଣେ ପିତା, ସେ ସ୍ୱର୍ଗରେ ଉପସ୍ଥିତ। ଯୋଉ ପିତାଙ୍କର ମହାପରାକ୍ରମକୁ ପ୍ରକାଶ କରିବା ପାଇଁ ପୁତ୍ର ସ୍ୱର୍ଗରୁ ପୃଥିବୀକୁ ଆସିଲେ। ଏଦନ ଉଦ୍ୟାନରେ ଯାହା ହେଲା ନାହିଁ, ଆପଣମାନଙ୍କର ପାରିବାରିକ ଏଦନ ଉଦ୍ୟାନରେ ତାହା ହବ, ଏହା ଆମର ପ୍ରଭୁ ଚାହାନ୍ତି। କଣ ଶିଖିବା ପ୍ରଭୁଙ୍କଠୁ? ଆମେ ଦାସ, କ୍ରୀତଦାସ ବୋଲି ବନେଇବା, କ୍ରୀତଦାସ। ଆଉ ଆପଣଙ୍କୁ ପ୍ରାର୍ଥନା କରିବେ, ପ୍ରଭୁ ଆପଣମାନଙ୍କୁ। ମୋର ପତ୍ନୀ ଯେତେବେଳେ ଥିଲେ, ସେତେବେଳେ ମୁଁ ମୋର ଶ୍ୱଶୁର ଘର ସାଙ୍ଗରେ ବେଶୀ କଥାବାର୍ତ୍ତା କରୁନଥିଲି, କାରଣ ସିଏ ହିଁ କରୁଥିଲେ, ମତେ ଖାଲି ମେସେଜ ଦେଇଦେଲେ ମୁଁ ସବୁ। କିନ୍ତୁ ତାଙ୍କର ଦେହାନ୍ତ ପରେ ହଠାତ୍ ପ୍ରଭୁ ଚିନ୍ତା କଲେ ଯେ ଏବେ ତୁ ତାଙ୍କୁ କଣ୍ଟାକ୍ଟ କରିବୁ, କାରଣ ସିଏ ନାହାନ୍ତି। ଆଉ ପ୍ରତି ମାସ ଆଗେ ପ୍ରଥମ ପ୍ରଥମ 15 ଦିନ ପ୍ରତି ମାସ, ଆଉ ଡିସିସନ ନେଲି, ପ୍ରଭୁ ଏଟା ତ ଅଡୁଆ ଲାଗୁଛି, ତଥାପି ଯେତେବେଳେ ତୁମେ ଚିନ୍ତା ଦେଇଛ, ଗୋଟିଏ ବର୍ଷ କରିବି ପୁରା ସିଧାସଳଖ, ତାପରେ ଆଉ ନାହିଁ। ଆଉ ସେ ଗୋଟିଏ ବର୍ଷ ଭିତରେ ବୋଧ ହୁଏ ଭାବୁଛି 30 ଥର କି 40 ଥର ମୁଁ କଣ୍ଟାକ୍ଟ କରିଥିବି, ଆଉ ବୋଧ ହୁଏ ଭାବୁଛି ମୁଁ 4-5 ଥର ତାଙ୍କ ଘରକୁ ଯାଇଥିବି। ଆଜ୍ଞା, କିଏ କେତେବେଳେ କଣ୍ଟାକ୍ଟ କରେନି, ଆଉ କିଏ ସବୁ ଜମା ବେଶୀ ଆସେନି, ବର୍ଷକୁ ଥରେ ଆସେ କେବଳ। ଆଉ ସିଏ ଯେତେବେଳେ 3-4 ଥର ଆସେ, କଣ ହବ ପ୍ରତିକ୍ରିୟା ଆପଣମାନେ ବୁଝିପାରୁଥିବେ ସବୁ। ଆଉ ସେସବୁକୁ ହଜମ କରିବାକୁ ହେଲା, କାରଣ ପ୍ରଭୁ ତ ଚିନ୍ତା ଦେଲେ, ମତେ ତ କରିବାକୁ ହବ। ପ୍ରଭୁଙ୍କ ନାମର ଧନ୍ୟବାଦ। ଯୋଜନା ପ୍ରଭୁ ରଖିଥାନ୍ତି।
ସେଇ ଗୋଟିଏ ବର୍ଷ ଲଜ୍ଜା। ହୁଏତ ଭାବୁଥିବେ, କାହିଁକି ଏହାର କଣ କାମ ନାହିଁ କି, ଦିଟା ଝିଅ ଅଛନ୍ତି, ପତ୍ନୀ ତ ନାହିଁ, ଅଫିସ ଚାକିରି, କେମିତି ଇଏ ଫୋନ କରୁଛି, କେମିତି ଆମକୁ କଥା ସବୁ ବୁଝୁଛି। ଏହା ହଉଛି ପ୍ରଭୁଙ୍କର ଯୋଜନା। କଣ ଜାଣିଛନ୍ତି? ଏବେ ଝିଅ ଯୋଉଠି ପୋଷ୍ଟିଂ ହେଇଛି, ସେଇଠି ହିଁ ତାର ମାମୁଁ ଘର ଟାଉନ ଉପରେ। ଏବେ ତାର ମାମୁଁ ପ୍ରତି ସପ୍ତାହ ତାକୁ ଗାଇଡ କରୁଛି, କାରଣ ଝିଅ ପିଲାଟା କେମିତି ରହିବ। ବୁଝିପାରୁଛନ୍ତି ତ ପ୍ରଭୁଙ୍କର ଯୋଜନା? ତେଣୁକରି ଆପଣଙ୍କୁ ଏବଂ ମତେ ନିଆରା ଢଙ୍ଗରେ ନିଆରା ପଦକ୍ଷେପ ନେବାକୁ ହବ। ଆଉ ଯଦି ମୁଁ ତାକୁ ସ୍କିପ୍ କରି ଯାଇଥାନ୍ତି, ନାଇଁ ପ୍ରଭୁ କଣ ଭାବିବେ, କଣ ହବ, ଏବେ ସେ ଝିଅଟି ଏକା ରହିଥାନ୍ତା, ଯିଏକି ପିତାମାତା ସାଙ୍ଗରେ 23 ବର୍ଷ ଥିଲା। ଯୁଆଡେ ଯିବି ବାପା ସାଙ୍ଗରେ, ଯୁଆଡେ ଯିବ ବାପା ସାଙ୍ଗରେ ଯାଉଥିଲା। କିଏ ଗାଇଡ କରିଥାନ୍ତା? ଚକି ବସିଛି କରିଥାନ୍ତା। ଆଉ ଯୋଉ ଘରେ ବି ଅଛି, ପ୍ରଭୁଙ୍କର ଆମର ଧନ୍ୟବାଦ ହଉ, ସେ ଖ୍ରୀଷ୍ଟିଆନ ଘର ଉପରେ ଅଛି ଭଡ଼ା। ପ୍ରଭୁ ଅନୁଗ୍ରହ କରନ୍ତି। ସେଥିପାଇଁ ଆପଣଙ୍କୁ ଏବଂ ମତେ ଜୀବନ ଯାତ୍ରାରେ ଯୀଶୁଙ୍କ ନିକଟକୁ ଆସି ପଥକୁ ସଡ଼କ କରିଦେବାକୁ ହବ। ଯାହା ପ୍ରଭୁ ଚିନ୍ତା ଦଉଛନ୍ତି, ତାହା ସିଧା ସିଧା ଘୋଷଣା କରିବାକୁ ହବ, ସିଧା ସିଧା ପାଳନ କରିବାକୁ ହବ, ଯେତେ ଯାହା ହେଇଯାଉ ନା କାହିଁକି। ମନେ ଅଛି ନା, ଶରୀର କଷ୍ଟ ପାଉଥିବା ସମୟରେ, ଶରୀର କଷ୍ଟ ପାଇବାକୁ ଯାଉଥିବା ସମୟରେ ପ୍ରଭୁ ଯୀଶୁ ଗେତ୍ସିମନି ବଗିଚାରେ କଣ ପ୍ରାର୍ଥନା କଲେ? ହେ ପିତା, ଯଦି ହେଇପାରେ ଏ ପାନପାତ୍ର ମୋଠୁ ଦୂର କର, ମାତ୍ର ତୁମର ଇଚ୍ଛା। ସମ୍ପୂର୍ଣ୍ଣ ଶରୀର, ସମ୍ପୂର୍ଣ୍ଣ ଈଶ୍ୱର 100% ଏବଂ ସମ୍ପୂର୍ଣ୍ଣ ମନୁଷ୍ୟ 100%। ମନୁଷ୍ୟ ଶରୀରରେ କଷ୍ଟ ଯେତେବେଳେ ପାଇବା ପାଇଁ ଯାଉଛନ୍ତି ପ୍ରଭୁ ଯୀଶୁ, ସେତେବେଳେ ଏ ପ୍ରକାର ପ୍ରାର୍ଥନା। ଏବେ ସିଏ ଆମର ଆଦର୍ଶ, ସିଏ ଆମକୁ ଶିଖାନ୍ତି। ଆପଣ ମୁଁ କଣ ପ୍ରାର୍ଥନା କରୁଛୁ, କୋଉ ପ୍ରକାର ପ୍ରାର୍ଥନା କରୁଛୁ, ନିଜେ ନିଜେ ଚିନ୍ତା କରିପାରୁଛୁ ତ? ଈଶ୍ୱରଙ୍କର ଇଚ୍ଛା ସଫଳ କରିବା ପାଇଁ ପ୍ରାର୍ଥନା କରୁଛୁ ନା ଟିକେ ଟିକେ କଷ୍ଟରେ, ଟିକେ ଟିକେ ଅଭାବରେ, ଟିକେ ଟିକେ ଅଶାନ୍ତିରେ, ଟିକେ ଟିକେ ବିଷୟରେ ଆମେ ପୁରା ପ୍ରାର୍ଥନା କରି କରି ଶେଷରେ ଗତ ରବିବାର ତ ଆପଣମାନେ ଯୋଉମାନେ ମେନ୍ ଚର୍ଚ୍ଚରେ ଯାଇଥିବେ, ସାମ ସମଲିଙ୍ଗମ ବାକ୍ୟ ଦଉଥିଲେ, ହଁ କି ନାହିଁ? ସେଠି କହୁ କହୁ କହିଦେଲେ, 3 ଜଣଙ୍କୁ ମୁଁ ବିବାହ ଦେଇଥିଲି ଆଜ୍ଞା, ଆଉ 3 ଜଣ ଯାକ ଡିଭୋର୍ସ ହେଇଯାଇଛନ୍ତି। ଖ୍ରୀଷ୍ଟୀୟ ପରିବାର, ସମଲିଙ୍ଗମ ଯାହା କହୁଥିଲେ କଟକ। ବହୁତ ସଚେତନ ହେବାକୁ ଅଛି ଜୀବନ ଯାତ୍ରାକୁ ସଜାଇବା ପାଇଁ। ଏ ପ୍ରକାର ଆମ ପରି ବିଧବା ହେଲେ ଚଳିବ, ମାତ୍ର ସ୍ୱାମୀ ସ୍ତ୍ରୀ ଥାଉ ଥାଉ ବୈଧବ୍ୟ ଦଶା ଭୋଗ କରିବା ଏହା ଚଳିବ ନାହିଁ। ସିଏ ତ କହିଲେ ବିଚ୍ଛେଦ କଥା, କେତେ ଜଣ ଘରେ ରହିଛନ୍ତି ମାତ୍ର ବିଧବା ନ୍ୟାୟ, ୱିଡୋ ଏବଂ ୱିଡୋ ହେଇ ଚଳୁଛନ୍ତି। ତେଣୁକରି ସାଂଘାତିକ ବିଷୟ। ସେଥିପାଇଁ ଆମକୁ ଶିଖିବାକୁ ହବ, ସଠିକ ପ୍ରାର୍ଥନା କରିବାକୁ ହବ, ପ୍ରଭୁଙ୍କ ନାମକୁ ଉନ୍ନତ କରିବାକୁ ହବ, ଉଚ୍ଚୀକୃତ କରିବାକୁ ହବ, ମହିମାନ୍ବିତ କରିବାକୁ ହବ। ଯେତେବେଳେ ଆମେ ଶରୀରକୁ ମନକୁ ପ୍ରଭୁଙ୍କର ପାଦ ତଳେ ଦବୁ, ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମମାନେ ତାର ପରିଣାମ ଅଛି। ମାଥିଉ 10 ପର୍ବ, ମାଥିଉ 19 ପର୍ବ, ମାର୍କ 10 ପର୍ବ, ଲୂକ 18 ପର୍ବ, ସବୁ 29 ପଦରେ ଲେଖା ଅଛି, ମୋ ନିମନ୍ତେ ଏବଂ ସୁସମାଚାର ନିମନ୍ତେ ଯୋଉମାନେ ମାତା ପିତା ଭ୍ରାତା ଭଗ୍ନୀ ଭୂମି ପତ୍ନୀ ଏହା ପରିତ୍ୟାଗ କରନ୍ତି, ସେମାନେ ଇହକାଳରେ ତାଡ଼ନା ସଙ୍ଗେ ସଙ୍ଗେ ଇହକାଳରେ ଶତଗୁଣ ଆଉ ପରକାଳରେ ଅନନ୍ତ ଜୀବନ ନ ପାଇବା ପ୍ରକାର କେହି ନାହିଁ। ପ୍ରଭୁ ଯୀଶୁଙ୍କର ଉକ୍ତି। ତାକୁ ମାଥିଉ ରେକର୍ଡ କଲେ, ମାର୍କ ରେକର୍ଡ କଲେ, ଆଉ ଲୂକ ମଧ୍ୟ ରେକର୍ଡ କଲେ। ଏପରିକି ଲୂକ 14 ପର୍ବ 26 ପଦ ଯଦି ଦେଖିବେ ଆପଣ, ସେଠି ଲେଖା ଅଛି, ଯୋଉମାନେ ଆପଣା ପ୍ରାଣକୁ ସୁଦ୍ଧା ପ୍ରିୟ ଜ୍ଞାନ ନ କରନ୍ତି, ସେମାନେ ମୋର ଶିଷ୍ୟ ହୋଇପାରିବେ ନାହିଁ। ହଁ କି ନାହିଁ? ସେଟା ନିଶ୍ଚିତ। ନିଜର ପ୍ରାଣ, ମନ, ଶରୀର, ଜୀବନ, ପରିବାର, ସମାଜ, ଅନୁଷ୍ଠାନ ଏସବୁକୁ ଦେଇ ପ୍ରଭୁଙ୍କୁ ପ୍ରେମ କରିବାକୁ ହବ। ଆଉ ସେଇଟା ଶିଖିବା ଦରକାର ଯୀଶୁଙ୍କ ନିକଟରୁ। ସେଥିପାଇଁ ଆମମାନେ ଜୀବନ ପାଇବା ଦରକାର। ଯଦି ନ ହବ କଣ ହବ? ଯିହିଜିକଲ ତାର 9 ପର୍ବ 6 ପଦ, 6 ପଦ ଶେଷାଂଶରେ ଲେଖାଯାଏ, ଧର୍ମ ଧାମରୁ ଆରମ୍ଭ ହବ। ଲେଖା ଅଛି ସେଠି, ଯଦି ପଢିବେ ପଢି ଦିଅନ୍ତୁ। ଯିହିଜିକଲ ତାର 9 ପର୍ବ 6 ପଦର 6 ପଦ ପୁରା ପଢି ଦିଅନ୍ତୁ, କଣ ଲେଖାଯାଇଛି? ବାଳକ, ବୃଦ୍ଧ ଆଉ
ବୃଦ୍ଧ, ଯୁବା, କୁମାରୀ, ଶିଶୁ ଓ ସ୍ତ୍ରୀ ଲୋକ।
ନିକଟକୁ ଯାଅ ନାହିଁ, ଆଉ ଆମ୍ଭର ଧର୍ମଧାମ ଠାରୁ ଆରମ୍ଭ କର।
ଧନ୍ୟବାଦ। ଧର୍ମଧାମଠୁ ଆରମ୍ଭ ହବ। ବୁଝିପାରୁଛନ୍ତି? ଗୋଟିଏ ଗୁରୁବାର କହୁଛନ୍ତି, ପ୍ରଭୁ ଅନୁଗ୍ରହ କରିଛନ୍ତି। ଧର୍ମଧାମରୁ ଆରମ୍ଭ ହେଇଯାଇଛି। ଅନ୍ୟ ଧର୍ମରେ ଏବେ ଜେଲରେ ଅଛନ୍ତି ଯେଉଁମାନଙ୍କ ପଛରେ ହଜାର ହଜାର ସଂଖ୍ୟାର ଲୋକ, କୋଟି କୋଟି ସଂଖ୍ୟାର ଲୋକ, ଦେଶ ବିଦେଶର ଲୋକ ଯେଉଁମାନଙ୍କୁ ଅନୁଗମନ କରୁଥିଲେ, ଯେଉଁମାନେ ଏବେ ଦେଶର ସର୍ବୋଚ୍ଚ କର୍ତ୍ତା ନେତା ହେଇଛନ୍ତି, ସେମାନେ ତାଙ୍କ ଚରଣ ତଳେ ଶରଣ ନେଉଥିଲେ, ଏବେ ସେମାନେ ଜେଲରେ ଅଛନ୍ତି। ପ୍ରଭୁ ଅନୁଗ୍ରହ କରିଛନ୍ତି। ହାତ ମାରିବେ ତାପରେ ଧର୍ମଧାମ, ଖ୍ରୀଷ୍ଟିଆନ ଧର୍ମଧାମ। ସାବଧାନ, ସାବଧାନ। ଜୀବନକୁ ଯଦି ସଠିକ ନ କରିପାରିବୁ, କାରଣ ପ୍ରଭୁ ତାଙ୍କର ଗୌରବ ଅନ୍ୟକୁ ଦେବାକୁ ଚାହାନ୍ତି ନାହିଁ। ଆଉ ସେଥିପାଇଁ ଏସବୁ ବିଷୟ ନ ହେବା ପାଇଁ ଆମକୁ ସେଇ ଯିହିଜିକଲ 9 ପର୍ବ 4 ପଦ କାତରୋକ୍ତି କରିବାକୁ ହବ, ପ୍ରଭୁଙ୍କ ନିକଟରେ ନିବେଦନ କରିବାକୁ ହବ। ବ୍ୟକ୍ତିଗତ ଜୀବନ ଆମେ ନିଜ ପାଇଁ ପ୍ରାର୍ଥନା କରିବୁ। ପ୍ରଭୁ ତ ଆମକୁ ନିଜ ପାଇଁ ପ୍ରାର୍ଥନା କରୁଛନ୍ତି ପ୍ରଭୁ ଯୀଶୁ। ଆମେ ନିଜ ପାଇଁ ପ୍ରାର୍ଥନା କମ କରି ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବୁ, ଆଉ ଧର୍ମଧାମରୁ ଏ ବ୍ୟତିକ୍ରମ ହବ ନାହିଁ। ପ୍ରଭୁ ଗୌରବାନ୍ୱିତ ହେବେ, ମହିମାନ୍ୱିତ ହେବେ, ପ୍ରଶଂସିତ ହେବେ। ଆଉ ଯିହିଜିକଲ ତାର 34 ପର୍ବ 8 ପଦ ଯଦି ପଢୁଛନ୍ତି, ପଢିବେ, ସେଠି ଲେଖା ଅଛି। 4 ପଦ ଯଦି ପଢିବେ, ସେଠି ଲେଖା ଅଛି, ଏମାନେ ପଲକୁ ସେମାନେ ପଦକ୍ଷେପ ନେଲେ ନାହିଁ, ପଲକୁ ସଠିକ ଭାବେ କଢେଇଲେ ନାହିଁ। ସେମାନେ ନିଜ ବିଷୟରେ ଅଧିକ ଚିନ୍ତା କଲେ, ଅନ୍ୟ ବିଷୟରେ ଚିନ୍ତା କଲେ ନାହିଁ। ଅଛି ନା? ଯିହିଜିକଲ ତାର 38 ପର୍ବ, ଏ 34 ପର୍ବ 8 ପଦ କଣ ଲେଖା ଅଛି?
ପ୍ରଭୁ ସଦାପ୍ରଭୁ କହନ୍ତି, ଆମ୍ଭେ ଜୀବିତ ଥିବା ପ୍ରମାଣେ ନିଶ୍ଚୟ କେହି ପାଳକ ନଥିବାରୁ ଆମ୍ଭର ମେଷମାନେ ଲୁଟିତ ହେଲେ।
ଆମ୍ଭର ମେଷମାନେ ଲୁଟିତ ହେଲେ, ତାପରେ?
ଓ ଆମ୍ଭର ମେଷମାନେ କ୍ଷେତ୍ରସ୍ଥ ପଶୁ ସକଳର ଖାଦ୍ୟ ହେଲେ।
ହଁ, ତାପରେ?
ପୁଣି ଆମ୍ଭର ପାଳକଗଣ ଆମ୍ଭର ମେଷମାନଙ୍କୁ ଖୋଜିଲେ ନାହିଁ, ମାତ୍ର ପାଳକଗଣ ଆପଣମାନଙ୍କୁ ପାଳନ କରି ଆମ୍ଭ ମେଷମାନଙ୍କୁ ପାଳନ କଲେ ନାହିଁ।
ସେଥିପାଇଁ ଆଜି ଖ୍ରୀଷ୍ଟିଆନ ସମାଜରେ ବ୍ୟତିକ୍ରମ। ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଛି, ସେଥିପାଇଁ ମୁଁ କହୁଛି। ଆମର ମଣ୍ଡଳୀ 100 ବର୍ଷରୁ ଉର୍ଦ୍ଧ୍ୱ ମଣ୍ଡଳୀ, ସେଥିପାଇଁ କହୁଛି। ମତେ 50 ବର୍ଷରୁ ଅଧିକ ହେଲାଣି, ସେଥିପାଇଁ କହୁଛି। ବ୍ୟତିକ୍ରମ କାହିଁକି? ପ୍ରଭୁ କହନ୍ତି, ପଲକୁ ଚଳେଇବାର ଲୋକ ନାହିଁ। ଆମେ ଆପଣ ମୁଁ ଯଦି କାତରୁକ୍ତି ନ କରିବୁ ପଲ, ପ୍ରଭୁ କେମିତି ପଲକୁ ଚଳେଇବା ପାଇଁ ଲୋକ ଦେବେ? ଆପଣମାନେ ଏବଂ ମୁଁ ଦେଖି ଆଶ୍ଚର୍ଯ୍ୟ ଏବଂ ଅନେକ କ୍ଷେତ୍ରରେ ହଉଛି। ପ୍ରଭୁ ଗୌରବାନ୍ୱିତ ହଉଛନ୍ତି। 4 ପଦଟି ପଢନ୍ତୁ, କଣ ଲେଖା ଅଛି?
ତୁମ୍ଭେମାନେ ଅସୁସ୍ଥମାନଙ୍କୁ ସବଳ କରିନାହଁ।
ଅସୁସ୍ଥ ମାନଙ୍କୁ ସବଳ କରିପାରୁନାହଁ।
ଓ ପୀଡ଼ିତମାନଙ୍କୁ ଚିକିତ୍ସା କରିନାହଁ।
ପୀଡ଼ିତ ମାନଙ୍କୁ ଚିକିତ୍ସା ଯୋଗାଇ ପାରୁନାହଁ।
ଓ ଭଗ୍ନାଙ୍କର କ୍ଷତ ବାନ୍ଧିନାହଁ।
ଭଗ୍ନାନ୍ତର ଲୋକକୁ କ୍ଷତ ବାନ୍ଧି ପାରୁନାହଁ, ସେଥିପାଇଁ ଏତେ ବିଚ୍ଛେଦ ହଉଛି। ତାପରେ?
ଓ ଯେ ତାଡ଼ିତ ହେଲା ତାହାକୁ ଫେରାଇ ଆଣିନାହଁ।
ତାଡ଼ିତ ଯୋଉମାନେ ହେଲେ ତାକୁ ଫେରାଇ ନ, ଖାଲି ପ୍ରାର୍ଥନା କରୁଛ, ପ୍ରଭୁ ତାଡ଼ନାରୁ ମୁକ୍ତ କର।
କିମ୍ବା ଯିଏ ହଜିଗଲା ତୁମେମାନେ ତାକୁ ଖୋଜିନାହଁ।
ସେଥିପାଇଁ।
ମାତ୍ର ତୁମେମାନେ ବଳରେ ଓ କଠୋରତାରେ ସେମାନଙ୍କ ଉପରେ ଶାସନ କରିଅଛ।
ଧନ୍ୟବାଦ। ବଳ ଏବଂ କଣ କଠୋରତାରେ। ଦେଖନ୍ତୁ ଆଜ୍ଞା, ମଣ୍ଡଳୀକୁ ଦେଖନ୍ତୁ, ପରିବାରକୁ ଦେଖନ୍ତୁ, ସମାଜ କଥା ଛାଡ଼ନ୍ତୁ, ସେଇଠୁ ବୋଧେ ଆମେ ଟାଣି ଆଣିଛୁ ଆଉ ଯୀଶୁଙ୍କ ପାଖରୁ କିଛି ଆଣିପାରିନା। ବଳ ଏବଂ କଠୋରତାରେ ଆମେ ଶାସନ କରୁଛୁ, ପ୍ରଭୁଙ୍କର ଶିକ୍ଷା ଦଉଛୁ, ପ୍ରଭୁଙ୍କର ମଣ୍ଡଳୀ ପରିଚାଳିତ କରୁଛୁ, ଅନ୍ୟମାନଙ୍କ ନିକଟରେ ସୁସମାଚାର ଘୋଷଣା କରୁଛୁ, ଆଉ ନିଜେ ପଡ଼ିଯାଉଛୁ। ଆଉ ପ୍ରଭୁ ସେତେବେଳେ ଆମକୁ ଉଠଉନାହାନ୍ତି। ସେଥିପାଇଁ ଆମମାନଙ୍କୁ ଯୋଗ୍ୟ ଭାବରେ ଜୀବନ ଯାତ୍ରାକୁ ସଠିକ କରିବାକୁ ହବ। ସେଥିପାଇଁ ହୁଏତ ଆଜି ଲୋକମାନେ ପାଳକ ପ୍ରଚାରକ କଥା ଶୁଣୁନାହାନ୍ତି, ଆମ କଥା ଶୁଣୁନାହାନ୍ତି। ହେଇପାରେ ଯିରିମିୟ ତାର 23 ପର୍ବ 11-14 ପଦ ଅନୁସାରେ ସେଥିପାଇଁ ହୁଏତ ଶୁଣୁନାହାନ୍ତି, ସେଥିପାଇଁ ହୁଏତ ଶୁଣୁନାହାନ୍ତି। ଯିରିମିୟ ଅତି ସ୍ପଷ୍ଟ ଭାବରେ କହୁଛନ୍ତି, କଣ କହୁଛନ୍ତି?
କାରଣ ଭବିଷ୍ୟଦ୍‌ବକ୍ତା ଓ ଯାଜକ ଉଭୟ ପାଷାଣ୍ଡ। ହଁ, ସଦାପ୍ରଭୁ କହନ୍ତି, ଆମ୍ଭେ ଆପଣା ଗୃହ ମଧ୍ୟରେ ସେମାନଙ୍କୁ ଦୁଷ୍କ୍ରିୟା ଦେଖିଅଛୁ।
ହଁ, 14 ପର୍ବ ପ୍ରଥମ, 14 ପଦର ପ୍ରଥମାଂଶ।
ଯିରିମିୟ 14।
ହଁ, ସେଇ 23 ପର୍ବ 14ର ପ୍ରଥମାଂଶ।
ଯିରୂଶାଲମର ଭବିଷ୍ୟଦ୍‌ବକ୍ତାମାନଙ୍କ ମଧ୍ୟରେ ହିଁ ଆମ୍ଭେ ରୋମାଞ୍ଚକଜନକ ବିଷୟ ଦେଖିଅଛୁ। ସେମାନେ ପରଦାର ଗମନ କରନ୍ତି,
ଦୁଷ୍ଟତାରୁ ଫେରେଇବା ପାଇଁ ଯାହା ପ୍ରଭୁ ତାଙ୍କର ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା କଥା କହିଲେ, ତାହା ଯେତେବେଳେ ହେଇପାରିଲା ନାହିଁ, ଶେଷରେ ପ୍ରଭୁ ଯୀଶୁ ଆସିଲେ ତାହା କରିବା ପାଇଁ ଆଉ ତାହା କରିକି ଦେଖେଇଲେ। ମୋ ଠାରୁ ଶିଖ। ଆପଣ ଏବଂ ମୁଁ ନିଜକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ପାଳକ ପ୍ରଚାରକମାନଙ୍କୁ ମଧ୍ୟ ରକ୍ଷା କରିବା। କେବଳ ପ୍ରାର୍ଥନାରେ ନୁହେଁ, ପଦକ୍ଷେପରେ, ପରାମର୍ଶରେ ମଧ୍ୟ, ଅନୁଯୋଗରେ ମଧ୍ୟ। ଯଦି ନ ହବ, ଏ ପ୍ରକାର ବିଷୟ ଆଗକୁ ଆପଣ ଦେଖିବେ, ମୁଁ ଦେଖିବି, ଲଜ୍ଜା ଲଜ୍ଜା ଅନୁଭବ କରିବୁ ଖ୍ରୀଷ୍ଟିଆନ ହିସାବରେ। ସେଥିପାଇଁ ଆମମାନଙ୍କୁ ଅଧିକ ଯତ୍ନ ତତ୍ତ୍ୱ ନେବାକୁ ହେବ। ଜୀବନ ପଥକୁ ଅନନ୍ତ ଜୀବନ ପଥରେ କଢ଼େଇ ନେବାକୁ ହେବ, କାରଣ ପ୍ରଭୁ ଯୀଶୁ ନିଜେ ହେଉଛନ୍ତି ସତ୍ୟ ଈଶ୍ୱର ଏବଂ ଅନନ୍ତ ଜୀବନ। ମାତ୍ର ପ୍ରଭୁ ଯୀଶୁ କଣ କୁହନ୍ତି, ଶେଷ ପଦ ଦେଖିବା, ସାରିବା। ମାଥିଉ ତାର 23 ପର୍ବ 3 ପଦ। ଅତଏବ ସେମାନେ ତୁମ୍ଭମାନଙ୍କୁ ଯାହା କିଛି କହନ୍ତି ତାହା ମାନ ଓ ପାଳନ କର, ମାତ୍ର ସେମାନଙ୍କ କର୍ମ ଅନୁସାରେ କର୍ମ କର ନାହିଁ, କାରଣ ସେମାନେ କହନ୍ତି କିନ୍ତୁ କରନ୍ତି ନାହିଁ। ପ୍ରଭୁ ଯୀଶୁ କହୁଛନ୍ତି ଏ ଯିରିମିୟଙ୍କର ଏ କଥାକୁ, ଯୋଉ ଭବିଷ୍ୟତବାଣୀ ଈଶ୍ୱର ତାଙ୍କୁ ଦେଇଥିଲେ, ତାହାକୁ ସେ ଟିକେ ମୋଡିଫାଏ କରିବାକୁ ଚାହୁଁଛନ୍ତି। କାରଣ ଭବିଷ୍ୟତ ବାଣୀ ସଫଳ କରିବା ପାଇଁ ପ୍ରଭୁ ଆସିଥିଲେ। ଆଉ ଲୋକମାନଙ୍କୁ ସେତେବେଳେ ପ୍ରଭୁ କହିଲେ, ସେମାନଙ୍କର କଥା ଶୁଣନି, ଏଲିଙ୍କର ପଥ ଅନୁସରଣ କରନି, ନହେଲେ ତମର ପରିବାର ଏ ପ୍ରକାର ହବ। ସାମୁଏଲଙ୍କର, ସାମସନଙ୍କର ପଥ ଅନୁସରଣ କର ନାହିଁ, ନହେଲେ ତ ନିଜର ଜୀବନ ଦୁର୍ବିସହ ହବ। ଯିହୁଦାର ପରି ଯୀଶୁଙ୍କ ସାଥିରେ ଥାଇ ଥାଇ ତାଙ୍କର ପଥ ଅନୁସରଣ କର ନାହିଁ, ନହେଲେ ଶେଷରେ ନିଜକୁ ନିଜେ ତମେ ମୃତ୍ୟୁ ମୁଖରେ ପକେଇବ। ମତେ ଅନୁଗମନ କର, ମୋର ଅନୁସରଣ କର। ସେଥିପାଇଁ ଆସନ୍ତୁ, ଆପଣ ଏବଂ ମୁଁ ଯାହା କିଛି କହନ୍ତି, ଏବେ ବି ଗୋଟେ ବ୍ୟତିକ୍ରମ ହଉଛି। କଣ କହନ୍ତି ଆଜ୍ଞା? ଏବେ କଣ କହନ୍ତି? ସଠିକ ପରାମର୍ଶ, ସଠିକ ବାକ୍ୟ ପ୍ରଚାର, ସଠିକ ପରିବାର ପରିଚାଳନା ଏଇଠୁ ଯାଇନି ଆଜ୍ଞା। ଯୋଉମାନେ ନ କରନ୍ତି, ଯୋଉମାନେ ନ କରିପାରୁଛନ୍ତି, ସେମାନେ ବେଶୀ କୁହନ୍ତି, ବିଡ଼ମ୍ବନା। ସେଥିପାଇଁ ଆମକୁ ଆସୁ ପ୍ରଭୁଙ୍କ ଚରଣ ତଳେ ରହି ଯାହା ବାକ୍ୟ ଶୁଣୁଛୁ, ପ୍ରଭୁ, ଏଇ ବାକ୍ୟ ମୁଁ ଆଜି ଶୁଣିଲି, ଏହା ଉପରେ ମୁଁ କଣ ପଦକ୍ଷେପ ନେବି ଯଦ୍ୱାରା କି ମତେ ତୁମେ ଏଇ ଜୀବନରେ ସଫଳ କରେଇବ ଆଉ ଅନନ୍ତ ଜୀବନର ପଥରେ ମତେ ପଠାଇ ନେବ। ଆଉ ଯୋଉମାନେ ବାକ୍ୟ ଦଉଛୁ ଆମମାନଙ୍କର ମଧ୍ୟ ଏ ପ୍ରକାର ପ୍ରାର୍ଥନା ହବା ଦରକାର। ଗୀତ ସଂହିତା 69 ପର୍ବ 6 ପଦ। ଗୀତ ସଂହିତା 69 ପର୍ବ 6 ପଦ, 69:6 କଣ ଲେଖାଯାଇଛି? ତୁମର ଅନୁସରଣକାରୀ ମାନେ, ତୁମର ଅନୁଗମନକାରୀ ମାନେ ମୋ ଦ୍ୱାରା ନିନ୍ଦିତ ନ ହୁଅନ୍ତୁ, ମୋ ଦ୍ୱାରା ଅପମାନିତ ନ ହୁଅନ୍ତୁ। ଲେଖା ଅଛି ନା? ଏଇ ପ୍ରାର୍ଥନା ପାଳକଠୁ ଆରମ୍ଭ କରି ଆମେ ପଲ ପର୍ଯ୍ୟନ୍ତ ସମସ୍ତେ ଆମେ ଏ ପ୍ରକାର ପ୍ରାର୍ଥନା କରିବା ଦରକାର। ଗୀତ ସଂହିତା 69 ପର୍ବ 6 ପଦ।
ହେ ପ୍ରଭୁ ସଦାପ୍ରଭୁ, ସଦାପ୍ରଭୁ, ତୁମ୍ଭର ଅନୁସରଣକାରୀମାନେ ମୋ ଦେଇ ଲଜ୍ଜିତ ନ ହୁଅନ୍ତୁ।
ହଁ।
ହେ ଇସ୍ରାଏଲର ପରମେଶ୍ୱର, ତୁମ୍ଭର ଅନୁସରଣକାରୀମାନେ ମୋ ଦେଇ ଅପମାନିତ ନ ହୁଅନ୍ତୁ।
ଅପମାନିତ ଲଜ୍ଜିତ ନ ହୁଅନ୍ତୁ। ଆଜି ପାଳକ ପ୍ରଚାରକ ମାନଙ୍କୁ, ମୋ ପରି ସେବାକାରୀ ମାନଙ୍କୁ ଏ ପ୍ରକାର ଆହ୍ୱାନ, ପ୍ରଭୁଙ୍କ ପଛରେ ଅନୁସରଣ କରୁଥିବା ଲୋକମାନଙ୍କୁ ଆମେ ଅପମାନିତ ନ କରୁ, ନିନ୍ଦିତ ନ କରୁ, ଜୀବନର ଯାତ୍ରା ପଥକୁ ସଜାଡ଼ି ଦଉ ଏବଂ ଜୀବନର ଯାତ୍ରା ପଥରେ ପ୍ରଭୁ ଯୀଶୁଙ୍କ ଠାରୁ ଶିଖୁ, ପ୍ରଭୁ ଯୀଶୁଙ୍କ ନିକଟକୁ ଆସୁ ଆଉ ଅନନ୍ତ ଜୀବନ ପଥରେ ଆମେ ଚାଲିଯାଉ, ଯଦ୍ୱାରା କି ପ୍ରଭୁ ଗୌରବାନ୍ୱିତ ହେବେ ଆଉ ତାଙ୍କର ଏହି ବାକ୍ୟ ସଫଳ ହବ ମୋ ନିମନ୍ତେ। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ତୁମେମାନେ ମୋ ଠାରୁ ଶିଖିବ ଆଉ ମୋ ଠାରୁ ପାଇବ। ଆସୁ ଆମେ ପ୍ରଭୁ ଯୀଶୁଙ୍କ ଠାରୁ ଶିକ୍ଷା ଗ୍ରହଣ କରୁ ବ୍ୟକ୍ତିଗତ ଭାବରେ, ଯାହାକି ପରିବାରକୁ ତାହା ଉପାଦେୟ ହବ ପରିବାରରେ, ଆଉ ସେଇ ପରିବାର ଆଗାମୀ ଦିନରେ ମଣ୍ଡଳୀର କର୍ଣ୍ଣଧାର ସାଜିବ, ଆଉ ସେଇ ମଣ୍ଡଳୀ ଆଗାମୀ ଦିନରେ ଏହି ସମାଜକୁ ଦିଗ୍ଦର୍ଶନ ଦେବ। ପ୍ରଭୁ ଏହି ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ, ଆମର ଜୀବନ ଯାତ୍ରା ସଠିକ କରୁ ଆଉ ଆଶୀର୍ବାଦ ପାଉ।